ବର୍ତ୍ତମାନ ମହିଳା କଂଗ୍ରେସ, ପ୍ରଦେଶ ମହିଳା କଂଗ୍ରେସର ଯେଉଁଟା ଆଜି କମିଟି ଡିକ୍ଲେୟାର ହେଲା ନୂଆ, ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା ଯିଏକି ଆମର ରାଜ୍ୟ ସଭାନେତ୍ରୀ ଅଛନ୍ତି, ଆଜି ନୂଆ ଯେଉଁ ଜିଲ୍ଲା ସଭାପତି ଏବଂ ଷ୍ଟେଟ୍ର ଅଫିସ୍ ବିୟରର୍ସ ମାନେ ମହିଳା କଂଗ୍ରେସର ଅଛନ୍ତି, ସମସ୍ତଙ୍କର ଆଜି ବୈଠକ ବସିଥିଲା। ଏଥିରେ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସମସ୍ତେ 30 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସେ କମିଟିକୁ ଗଠନ କରିବା ପାଇଁ ବ୍ଲକ ଲେବୁଲରୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଆଜି ସ୍ଥିର କରାହେଇଛି। ଏବଂ ଆଗାମୀ ଦିନରେ ଯେଉଁ ପ୍ଲାନ୍ କରାହେଇଛି, ବର୍ତ୍ତମାନ ସେକେଣ୍ଡ ସେସନ୍ ସବୁ ଡିସ୍କସନ୍ ହେବ। ମହିଳାମାନେ ଯେମିତି ସେମାନେ ଯେତେବେଳେ ଭୋଟ ହେଇଗଲା ଯେଉଁ ଡାକୁଛନ୍ତି SHG group active, କିନ୍ତୁ ମୁଁ ରାଜରାସ୍ତାରେ ଯେଉଁ ଦେଖୁଥିଲି ଏଇଥର SHG group ବି ଆସିକରି ବସିଲେଣି ରାଜରାସ୍ତାରେ ବିଜେଡ଼ି ସରକାର ବିରୁଦ୍ଧରେ। ଯେଉଁମାନେ ଆଶାକର୍ମୀ ସେମାନେ ବି ଆସିକରି ବସି ସାରିଲେଣି ଏଠି, ଗାଁ ସାଥୀ ବି ଆସିକି କିଛି ବସି ସାରିଲେଣି। ତ ହଜାର ହଜାର ଲୋକ ଯେତେବେଳେ ରାଜରାସ୍ତାରେ ବସୁଛନ୍ତି, ନବୀନ ପଟ୍ଟନାୟକ ସରକାର କ'ଣ କରୁଛନ୍ତି? ଯେଉଁ ମହିଳା ସଶକ୍ତିକରଣ କରିବା କଥା କହୁଥିଲେ, ଦ୍ୱାହି ଦେଉଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ମହିଳାମାନେ ଏତେ ଅନଗ୍ରସର ଭାବରେ ସାରା ଓଡ଼ିଶାରେ ରହିଛନ୍ତି? ତାର ପ୍ରତିବାଦରେ ବର୍ତ୍ତମାନ କଂଗ୍ରେସ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଯେଉଁଟା ପଦକ୍ଷେପ ନେବାକୁ ଯାଇଛନ୍ତି ସେଟା ସ୍ୱାଗତଯୋଗ୍ୟ। ଏବଂ ଆଗାମୀ ଦିନରେ ପ୍ରତି ବ୍ଲକରେ ଜିଲ୍ଲାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ବି ସବୁ କାର୍ଯ୍ୟକ୍ରମ ଯାକ ରହିଛି। ଏବଂ ଆଗାମୀ 1 ତାରିଖ ଦିନ ଯେଉଁ ତୁଳସୀ ଯାତ୍ରା ରହିଛି, ଠାକୁରଙ୍କର ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ଏବଂ ମରାମତି କରିବା ପାଇଁ ଏବଂ ଜଗନ୍ନାଥଙ୍କର ଜମି ଯେଉଁଟା ବେଦାନ୍ତକୁ ଯାଇଛି ସେଟାକୁ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ଦେଇଥିଲେ, ତାକୁ ବାପସ କରିବା ପାଇଁ ଚାଷୀମାନଙ୍କୁ ଏଇ ଯେଉଁ ଦାବି ଯାକ ନେଇକରି ଅନ୍ୟାନ୍ୟ ଦାବି ନେଇକରି ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ସମସ୍ତ ସବୁ ଜିଲ୍ଲାର ସାରା ଓଡ଼ିଶାର ମହିଳା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଯେଉଁ ସେଲ୍ ଯାକ ଅଛି, ସବୁ କର୍ମକର୍ତ୍ତା ଗାଁ ଗାଁରୁ ଯେଉଁ ତୁଳସୀ ନେଇକରି ଆସିଥିବେ, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଆଜି ମଧ୍ୟ ଡିସ୍କସନ୍ ହେଇଛି।
ନା ସ୍ପେସିଫିକ୍
ସାର୍, ଆଗକୁ ଯେହେତୁ ଜେନେରାଲ ଇଲେକ୍ସନ ରହିଛି ଏବଂ ଶାସକ ଦଳ ହାତରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହୁଛି, ମହିଳା ଭୋଟ ବ୍ୟାଙ୍କ, ବିଶେଷ କରି ଯେଉଁ SSG ମହିଳା, ତେଣୁ କଂଗ୍ରେସ କେମିତି କାଉଣ୍ଟର କରିବ?
ମହିଳାଙ୍କୁ
ମହିଳା ଭୋଟ ବ୍ୟାଙ୍କକୁ କଂଗ୍ରେସ କେମିତି ନିଜ ପାଖରେ ରଖିବ, ସେ ନେଇ କିଛି
ବୈଠକରେ ବର୍ତ୍ତମାନ ସେୟା ଆଲୋଚନା ହେଇଛି। ଆମେ ସବୁକିଛି ଖୋଲିକରି କହିବାକୁ ମୁଁ ଚାହୁଁନାହିଁ, କିନ୍ତୁ ଆଲୋଚନା ଯେଉଁଟା ହେଇଛି, ମହିଳା ଭୋଟର୍ସ ଯେଉଁଟା ସେମାନେ ନେବାକୁ ଚେଷ୍ଟା କରୁଛନ୍ତି, କେବଳ ଯେଉଁ ଲୋଭ ଦେଖେଇକରି ନେଇକରି କରୁଛନ୍ତି, ଯେମିତି ଏବେ ସ୍କୁଟର ଗୋଟେ ଗୋଟେ ଦେଲେ, ସ୍କୁଟି ଗୋଟେ ଗୋଟେ, ସେମାନେ ଦରମା ପାଉଛନ୍ତି 3000 ଟଙ୍କା, ତେଲ ଭରିବେ କେଉଁଠୁ ଆଣିକିରି, ମେଣ୍ଟେନାନ୍ସ କେଉଁଠୁ କରିବେ, ପୁଣି ଋଣଟା ଶୋଧିବେ କେଉଁଠୁ? ସେମାନଙ୍କ ଦରମାରୁ ସେ ଋଣ ଶୋଧିବେ। ପୁଣି ଏ ଯେଉଁ ଫ୍ରି ଦେଲେ ବୋଲି କହୁଛନ୍ତି, ସେସବୁ ସେମାନଙ୍କୁ ଶୁଝିବାକୁ ପଡ଼ୁଛି। ତ ଏଇ ପ୍ରକାରରେ ଆସିଲେ ଆମର ସେଟା ନିଷ୍ପତ୍ତି ନିଆଯିବ କ'ଣ ହେବ କ'ଣ ନାହିଁ, ମ୍ୟାନିଫେଷ୍ଟୋରେ ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକରି ମହିଳାମାନଙ୍କ ପ୍ରତି ବି ଯେଉଁଟା କହୁଛି ସଶକ୍ତିକରଣ କରିବା ପାଇଁ, ସେସବୁ ସମ୍ପୂର୍ଣ୍ଣ ଭାବେ ମିଥ୍ୟା। 5 ଲକ୍ଷ ଟଙ୍କା ଡିକ୍ଲେୟାର କରିଦେବେ, ପରେ ଯାଇକରି ସବୁ ରାଜକୋଷରୁ ଆପଣ ଦେଖୁଛନ୍ତି ବଜେଟ୍ ପୁରା ବଳି ଯାଉଛି। ଡେଭଲପମେଣ୍ଟ କାହିଁ କରୁନାହାନ୍ତି? ନାରୀକୁ ସଶକ୍ତି କରିବା ପାଇଁ କାହିଁକି କଟେଜ ଇଣ୍ଡଷ୍ଟ୍ରି ଯାକକୁ ଗୁରୁତ୍ୱ କାହିଁକି ଦେଉନାହାନ୍ତି? ସବୁ ବ୍ଲକରେ କାହିଁକି ଏସବୁ ସୁବିଧା କରାଯାଉନି? ପ୍ରତ୍ୟେକ କ୍ଷେତ୍ରରେ କେବଳ ଭୋଟ ରାଜନୀତି ଚାଲିଛି ନବୀନ ପଟ୍ଟନାୟକ ସରକାରର, ଅନ୍ୟ କିଛି ନାହିଁ। ତେଣୁକରି ମହିଳାମାନଙ୍କ ଭିତରେ ଯେଉଁଟା ଥିଲା ଥିଲା, ବର୍ତ୍ତମାନ ଯେଉଁଟା ମହିଳାମାନେ ଆମର ମହିଳା କଂଗ୍ରେସ ତରଫରୁ କରିବାକୁ ଯାଉଛନ୍ତି, ସେଥିରୁ ଆପଣମାନେ ଆଗକୁ ଦେଖିବେ ମ୍ୟାକ୍ସିମମ୍ ମହିଳା କଂଗ୍ରେସ ଦଳ ପ୍ରତି ସମର୍ଥନ କରିବେ ଏବଂ ଆଗକୁ ଆସିବେ।
ଦେଖନ୍ତୁ, ଆଜି ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେଟା ଡି ସୌଜାଙ୍କର ଅନୁମୋଦନ କ୍ରମେ 4 ଜଣ ଉପସଭାପତି, 11 ଜଣ ସାଧାରଣ ସମ୍ପାଦିକା ଏବଂ 19 ଜଣ ସମ୍ପାଦିକା ଏବଂ 4 ଜଣ ସେଲ୍ର ନୂତନ ଭାବେ ନବନିଯୁକ୍ତ ଦାୟିତ୍ୱ ନେଲେ। ଏବଂ ଆଜି ମଧ୍ୟ ପ୍ରଥମ ସମ୍ବର୍ଦ୍ଧନା ସଭା ବା କାର୍ଯ୍ୟକାରିଣୀ ବୈଠକ ହେଲା। ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ବର୍ତ୍ତମାନ ମହିଳା ସବୁଠୁ ଅସୁରକ୍ଷିତ, ମହିଳାମାନେ ତାଙ୍କ ହକ୍ ପାଇପାରୁନାହାନ୍ତି। ଏଇ ଯେଉଁ ବିଜେଡ଼ି ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, କ'ଣ ନା ମିଶନ ଶକ୍ତି, ସେ ସ୍କୁଟି ଯୋଜନା। ଆପଣ ଜାଣିଥିବେ 2019ରେ ପିଠା ଯୋଜନା କୁଆଡ଼େ ଗଲା, କେତେ ମହିଳା ଉପକୃତ ହେଲେ। ସେଥିପାଇଁ ମହିଳାମାନେ ଏବେ ପୁରା ତୟାର ହେଇଗଲେଣି। ଏଇ ଯେଉଁ ବିଜେଡ଼ି ମିଥ୍ୟା କହୁଛି, ସେ ମିଥ୍ୟାକୁ ଆଗାମୀ 2024ରେ ଆପଣ ଦେଖୁଥିବେ, ଆପଣଙ୍କ ସୋସିଆଲ ମିଡ଼ିଆରେ ଆପଣଙ୍କ ମାଧ୍ୟମରେ ଆମେମାନେ ଦେଖିବାକୁ ପାଉଛୁ, ସାରା ରାଜ୍ୟରେ ଯେତେବେଳେ ପାଣ୍ଡିଆନ ବୁଲୁଥିଲେ, ସେ ପାଣ୍ଡିଆନ କିଏ ବୋଲି ଜାଣିନାହାନ୍ତି। ଏଇ ଯେଉଁ SHG ଗ୍ରୁପକୁ ଯେଉଁ ଲୋନ୍ ଦେଉଛନ୍ତି, ସେ ଲୋନ୍ରେ ସେମାନେ ସୁଝି ନପାରିଲେ, ଋଣ ସୁଝି ନପାରିଲେ ଆପଣ ଦେଖୁଛନ୍ତି ଆତ୍ମହତ୍ୟା କରୁଛନ୍ତି। ଏ SHG group ଆଜ୍ଞା ପୁରା ଭାଙ୍ଗ ଭାଗ ହେଇଗଲାଣି। କାହିଁକି ନା ସେମାନଙ୍କୁ ଯେଉଁମାନେ ଆଗ ଧାଡ଼ିର ନାରୀ ନେତ୍ରୀ ବିଜେଡ଼ିର, ସେଇମାନେ କେବଳ ଉପକୃତ ହେଉଛନ୍ତି, ସାଧାରଣ ମହିଳା ଏଠି ଉପକୃତ ହେଉନାହାନ୍ତି।
କଂଗ୍ରେସର ଭିତରେ କ'ଣ କଂଗ୍ରେସ କ'ଣ କରିବ? କଂଗ୍ରେସ
ଦେଖନ୍ତୁ, ମହିଳା କଂଗ୍ରେସ ଆପଣମାନେ ଜାଣିଥିବେ, ରାତି ପାହିଲେ ତ ରାଜରାସ୍ତାରେ ମହିଳାମାନେ, ସେଠି ସରପଞ୍ଚ ଯେଉଁମାନେ ନବନିର୍ବାଚିତ ହେଇଥିଲେ।
ଏଠି ସମିତି ରାଜରାସ୍ତାରେ, ଏଠି କ'ଣ ସରପଞ୍ଚ ରାଜରାସ୍ତାରେ, ପାଚିକା ରାଜରାସ୍ତାରେ, ଅଙ୍ଗନବାଡ଼ି ରାଜରାସ୍ତାରେ, ସମସ୍ତ ତ ରାଜରାସ୍ତାରେ। ତାହେଲେ ଭୋଟ ଦିଏ କ'ଣ ବିକାଶ ହେଉଛି କେଉଁଠି? ଏ ରାଜ୍ୟ ସରକାର କ'ଣ ମହିଳା ପାଇଁ କରୁଛି? ରାତି ପାହିଲେ ତ ମହିଳାମାନେ ଅସୁରକ୍ଷିତ। ଯେଉଁମାନେ ମହିଳାମାନେ ଆଜି ଅସୁରକ୍ଷିତ, ଗଣବଳାତ୍କାର ଶିକାର ଆଜ୍ଞା, ତାକୁ ସେମାନେ ନ୍ୟାୟ ପାଇଲେଣି? ଆପଣ ତ ଦେଖୁଛନ୍ତି, ତାଙ୍କର ମନ୍ତ୍ରୀ ନେତା ମଧ୍ୟ ସେଥିରେ ସମ୍ପୃକ୍ତ।
ଆପଣଙ୍କ ପ୍ଲାନ୍ କ'ଣ?
ଦେଖନ୍ତୁ, ଆମର ପ୍ଲାନ୍ ଯାହା ହେଇଛି ସେଟା ତ ଆପଣଙ୍କ ପାଖରେ କୁହାଯିବ ନାହିଁ। ଆଗାମୀ ନିର୍ବାଚନ ଆସିଗଲେ ଆମେ କହିବୁ। କିନ୍ତୁ ବର୍ତ୍ତମାନ ମହିଳାମାନଙ୍କୁ କୁହାହେଇଛି ଘରେ ଘରେ ପହଞ୍ଚିବେ, ଏ ବିଜେଡ଼ି ବିଜେପିର ଯେଉଁ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ। କଂଗ୍ରେସ ଯେଉଁଠି ଅସୁରକ୍ଷିତ ଅଛି ସେ କିଭଳି ସୁରକ୍ଷିତ ପାଇବ, କଂଗ୍ରେସ ମହିଳା ଯେଉଁମାନେ ଅସୁରକ୍ଷିତ ଏବଂ ତାଙ୍କର ହକ୍ ପାଇପାରୁନାହାନ୍ତି ସେ କିଭଳି ହକ୍ ପାଇବେ। ଯେଉଁମାନେ ଆବାସ ଯୋଜନା ଦେଖନ୍ତୁ, ଯେଉଁମାନେ ପ୍ରକୃତ ହିତାଧିକାରୀ ସେ ଖଣ୍ଡେ ଘର ପାଉନି, ଯେଉଁମାନେ ବିଜେଡ଼ିର ସେଇମାନେ ଘର ପାଉଛନ୍ତି। ଯେଉଁମାନେ କ'ଣ ଯେଉଁ ଭତ୍ତା କଥା କହୁଛି, ବାର୍ଦ୍ଧକ୍ୟ ଭତ୍ତା ହେଉ ବା ବିଧବା ଭତ୍ତା ହେଉ, ସେମାନେ ପାଇପାରୁନାହାନ୍ତି। ଏସବୁକୁ ନେଇ ଆଜି ମହିଳାମାନଙ୍କୁ କୁହାହେଇଛି ଯେ ଘରେ ଘରେ ଆପଣ ପହଞ୍ଚିବେ। ଯେଉଁ ମହିଳାମାନେ ତାଙ୍କର ହକ୍ ପାଉନାହାନ୍ତି, ବିଜେଡ଼ି ଯେଉଁ କହୁଛି ଯୋଜନା ପରେ ଯୋଜନା କରୁଛି, ଯେତେବେଳେ ନିର୍ବାଚନ ଆସୁଛି ସେ ଯୋଜନା କେବଳ ଯୋଜନା ରହିଯାଉଛି, ସାଧାରଣ ଲୋକ ପାଖକୁ ପଞ୍ଚାୟତ ସ୍ତର ହେଉ ୱାର୍ଡ଼ ସ୍ତର ହେଉ ସେ ଯୋଜନା ପହଞ୍ଚି ପାରୁନାହିଁ। ସେଥିପାଇଁ ଆଜି କଂଗ୍ରେସ ମହିଳା କଂଗ୍ରେସ ଆଜି ସମସ୍ତେ ଏକାଠି ହେଇଥିଲୁ। ଏଇ ବାର୍ତ୍ତା ନେଇକରି ପଲ୍ଲୀରେ ଯିବେ, ପ୍ରତି ଗାଁକୁ ଯିବେ, ପ୍ରତି ୱାର୍ଡ଼କୁ ଯିବେ।